ସମ୍ବଲପୁରୀ ଭାଷାକେ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦ ଥି ଜାଗା ଦେବାର ସାଙ୍ଗେ ସତ୍ୟନାରାୟଣ ବହିଦାରଙ୍କର ଘରକେ ସଂରକ୍ଷଣ କରବାର ଲାଗି ସମ୍ବଲପୁର ଲିଗାଲ ରାଇଟ୍ସ କାଉନସିଲ ଆଡୁ ରାଜ୍ୟପାଳଙ୍କୁ ଦାବିପତ୍ର ଦିଆଯାଇଛି। ସମଲେଇ ଯୋଜନାର ପ୍ରକ୍ରିୟା ଜାରି ରହିଥିବାର ବେଲେ ସମଲେଇ ମନ୍ଦିରର ପଛଆଡ଼େ କ୍ଷେତରାଜପୁର ଥାନା ପୋଲିସର ଉପସ୍ଥିତି ଥି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେଇଥିବାର ଦେଖବାରକେ ମିଲିଛେ। ସମ୍ବଲପୁର ସଦର ମେଡିକାଲ ଥି ସର୍ଟ ସର୍କିଟ ଲାଗିକରି ନିଆଁ ଲାଗବାର ଘଟଣା ଥି ଛାନଭିନ ଆରମ୍ଭ ହେଇଛି। ମାତୃ ଓ ଶିଶୁ ବିଭାଗ ଥି କେନ୍ତା କରି ନିଆଁ ଲାଗଲା ଆଉ ଆଗକେ ଏନ୍ତା ପରିସ୍ଥିତି ନାଇଁ ହେଉ ବୋଲି ବିଦ୍ୟୁତ ବିଭାଗକେ ନୋଟିସ ଦିଆଯାଇଛି। ସମ୍ବଲପୁର କୁଲୁତକାନି ଅଞ୍ଚଳ ଥି ଦୁଇ ଜଣ ଯୁବକର ମୃତ୍ୟୁ ହେଇଛେ। ଜଣକର ମଲା ଦେହ ମିଲିଥିବାର ବେଲେ ଆଉ ଜଣକର ନାଇଁ ମିଲି। ବେଆଇନ କାମ ଥି ଯଦି ଇ ମୃତ୍ୟୁ ହେଇଥିବା ହେଲେ ଆକ୍ସନ ନିଆଯିବା ବୋଲି ଏସପି ବାତୁଲା ଗଙ୍ଗାଧର ସୂଚନା ଦେଇଛନ୍। ସମ୍ବଲପୁର ପୋଲିସର ମଦୁଆ ଧରା ଅଭିଯାନ ଥି ଜନସାଧାରଣ ଜାଗାନୁ ଧରା ପଡ଼ିଥିବାର 18 ଜଣ ମଦୁଆକେ ଅଇଁଠାପାଲି ଥାନା ଥି ଅଟକ ରଖିକରି ଅଧିକା ପଚରାଉଚରା କରାଯାଉଥିବାର ସମ୍ବଲପୁର ଏସପି ଅଫିସ ଆଡୁ ସୂଚନା ମିଲିଛେ। ସମ୍ବଲପୁର ଲକ୍ଷ୍ମୀ ଟକିଜ ଛକ ପାଖେ ଥିବାର ଜିଲ୍ଲା କଂଗ୍ରେସ ଅଫିସ ଥି ଯୁବ କଂଗ୍ରେସ ଆଡୁ ସମ୍ବଲପୁର ଯୁବ କଂଗ୍ରେସର ସଭାପତି ପ୍ଲାବନ ବହିଦାରଙ୍କ ନେତୃତ୍ୱ ଥି ୟଙ୍ଗ ଇଣ୍ଡିଆ କେବଲ ସିଜନ 2 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଜେପିର ଆନ୍ଦୋଳନ ପରେ ଯେନ୍ ଅଞ୍ଚଳ ଥି ପିଇବାର ପାନି ପହଞ୍ଚି ନାଇଁ ପାରୁଥାଇ, ସେହି ଅଞ୍ଚଳମାନଙ୍କୁ ଟ୍ୟାଙ୍କର ସାହାଯ୍ୟ ଥି ପାଣି ଯୋଗାଇ ଦିଆଯାଇଥିବା ଜନସ୍ୱାସ୍ଥ୍ୟ ବିଭାଗ ଆଡୁ ସୂଚନା ମିଲିଛେ। ରେଢ଼ାଖୋଲ କଦମ ପଡ଼ିଆ ଥି ଥିବାର ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ପାଖୁ ଅଙ୍ଗନବାଡ଼ି କର୍ମୀ ବୀଣାପାଣି ପାଲ ବ୍ୟାଙ୍କନୁ ପଇସା ବାହାର କରି ଯାଉଥିବାର ବେଲେ ତାଙ୍କର ପାଖୁ 30,000 ଟଙ୍କା ଲୁଟ୍ ହେଇଥିବାର ରେଢ଼ାଖୋଲ ଥାନା ଥି ଅଭିଯୋଗ ହେଇଛି। ମହାନଗର ନିଗମର 39 ନମ୍ବର ୱାର୍ଡ ଥି ଲାଗି ରହିଥିବା ସମସ୍ୟାକେ ଆଦିବାସୀ ଲୋକମାନେ ସମ୍ବଲପୁର ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍। ଅତିରିକ୍ତ ଜିଲ୍ଲାପାଳ ଦାବିପତ୍ର ଗ୍ରହଣ କଲା ପରେ ସ୍ଥାନୀୟ ଲୋକମାନଙ୍କୁ ମହାନଗର ନିଗମର କମିଶନରଙ୍କର ପାଖକୁ ପଠାଇଥିଲେ। ଧନୁପାଲି ପିଏଚଡି ଅଫିସର ଜେଇ ମଙ୍ଗଲ ସିଂହକେ ଦାଦାବଟି ମାଗବାର ଅଭିଯୋଗ ଥି ଧନୁପାଲି ପୋଲିସ ସୌରଭ ମହାପାତ୍ର ଆଉ ଅଙ୍କିତ ସିଂ ନାଁର ଦୁଇ ଜଣ ଯୁବକକେ ଗିରଫ କରିଥିବାର ଜଣାପଡ଼ିଛି।